ଜାଆଁଳା ଫାଣ୍ଡିରେ କାରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ବେଙ୍ଗାଲୁରୁରୁ ଆସିଲା ସ୍କେଚ୍। ତିଆରି କରାଯିବ ପୋଷ୍ଟର, ସର୍ବସାଧାରଣ ସ୍ଥାନରେ ଲାଗିବ। ମହିଳାଙ୍କ ପରିଚୟ, ମୃତ୍ୟୁର କାରଣ ଜାଣିବାକୁ କରାଯିବ ଉଦ୍ୟମ। କାଲି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ରାତ୍ରି ଯାପନ। 21ରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 22ରେ ପୁରୀ ଓ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। କଟକରେ ମହିଳାଙ୍କୁ ପାଥୋଲାବକୁ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମାଲଗୋଦାମ ଥାନାରେ ଲ୍ୟାବ୍ କର୍ମଚାରୀ ଅଟକ। ପୂର୍ବରୁ ମଧ୍ୟ ମହିଳାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିବା ନେଇ ଥାନାରେ ଏତଲା। ରାଜ୍ୟରେ ପୁଣି 100 ଟପିଲା ଦୈନିକ କରୋନା ସଂକ୍ରମଣ। 38 ଦିନ ପରେ 110 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ ପାଖାପାଖି 40,000 ନୂଆ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 25,833 ସଂକ୍ରମିତ। ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ସମବାୟ ମନ୍ତ୍ରୀ। କହିଲେ, ମାର୍ଚ୍ଚ 31 ସୁଦ୍ଧା କିଣାଯିବ ସବୁ ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କ ଧାନ। ବିବୃତ୍ତିରେ ଅସନ୍ତୋଷ, ବିଜେପିର କକ୍ଷତ୍ୟାଗ। ବିଜେପିର ହାଇ ଡ୍ରାମାକୁ କଂଗ୍ରେସର କଟାକ୍ଷ। ଏବଂ କରୋନା କଟକଣାରେ ହେବ ଦଣ୍ଡନାଚ। ଗାଇଡଲାଇନ ଜାରି କଲା ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ। ଉପସ୍ଥିତ ରହିବେ ସର୍ବାଧିକ 200 ବ୍ୟକ୍ତି। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ପରିବେଷଣ ମନା। ଭଜନ କୀର୍ତ୍ତନ ନିଷେଧ।